ପ୍ଲସ୍ ଖବର ହିଁ।
ଯାହାକି ଢେଙ୍କାନାଳ କଲେଜରେ ଛାତ୍ରବୃତ୍ତି ଆଜି ପ୍ରଦାନ କରାଗଲା।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶା, ଏ କାର୍ଯ୍ୟକ୍ରମରେ ବହୁତ ଅଙ୍କ କଷା କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖି ଯୁବଶକ୍ତି କିଭଳି ଭାବରେ ଆଗକୁ ଯିବ, ଏଥିପାଇଁ ଆମ ଛାତ୍ରବୃତ୍ତି ଗୋଟେ ସ୍କିମ୍ ଡିକ୍ଲେୟାର କରାହେଲା। ଏଥିରେ ଆମର ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି, ତାଙ୍କ ପିଲାମାନେ ଏଥିରେ ସାମିଲ ହେଉନାହାନ୍ତି। ଏବଂ ଆଜି ଢେଙ୍କାନାଳ ଅଟୋନମସ୍ କଲେଜରେ 1919 ପିଲାଙ୍କୁ ଆଜି ବଣ୍ଟନ କରାଗଲା। ଆଜି ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର କାର୍ଯ୍ୟକ୍ରମ, ପିଲାମାନେ ବହୁତ ଉତ୍ସାହିତ ହେଇ ଅଛନ୍ତି ଏବଂ କିଭଳି ଭାବରେ ଛାତ୍ରଛାତ୍ରୀ ଆଗକୁ ଯିବେ, ବୃତ୍ତି ପାଇ କିଭଳି ଭାବରେ ଭଲ ପାଠ ପଢ଼ିବେ ଏବଂ ଇନ୍ସପାଇରେସନ୍ ବଢ଼ିବ ତାଙ୍କର, ଏ କାର୍ଯ୍ୟକ୍ରମ ମୁଁ ଯୋଗ ଦେଇଥିଲି। ଇଏ ଗୋଟିଏ ମହାନ କାର୍ଯ୍ୟକ୍ରମ, 5T ଅଣ୍ଡରରେ ଏଇଟା ଅଛି। 5Tର ଅଧ୍ୟକ୍ଷ ଏଥିପାଇଁ ବି ବହୁତ ଜାଗାରେ ଛାତ୍ରଛାତ୍ରୀ ଇଣ୍ଟରାକ୍ସନ୍ ଟାଇମ୍ରେ ଏଇଟା ଡିକ୍ଲେୟାର କରିଥିଲେ, କହିଥିଲେ ଏବଂ ଏଇଟା ଆଜି ସମ୍ପୂର୍ଣ୍ଣ ଫଳପ୍ରଦ ହେଇଛି। ଏବଂ ଆଜି ଏ କାର୍ଯ୍ୟକ୍ରମରେ ମୁଁ କିଛି ପିଲାଙ୍କୁ ବଣ୍ଟନ କଲି ଏବଂ ସବୁ ପିଲା ଆଜି କିଭଳି 1919 ପିଲା କିଭଳି ପାଇବେ, ସେ କାର୍ଯ୍ୟକ୍ରମ ଚାଲୁ ରହିଛି।
ଓଡ଼ିଶା ପ୍ଲସ୍ ଖବର ହିଁ।